ହେ ଈଶ୍ୱର, ହେ ବିଶ୍ୱବିଧାତା, ହେ ପରମାତ୍ମା, ହେ ପରମେଶ୍ୱର,
ହଁ ହଁ ହଁ।
କେତେ ବଡ଼ ଦୁନିଆକୁ ତମେ ଦିଆ ତିଆରି କରିଛ।
ବା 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 ବା।
ମୁଁ ଏ ଛୋଟିଆ ଘରଟାରେ ରହି ପଖାଳ ଭାତ ଖାଇ ଦିନ ବିତଉଛି।
ବା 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 ବା।
କୋଉଠି ଅଛ?
ହଁ ହଁ।
ତମେ ପ୍ରଭୁ କୋଉଠି ଅଛ?
କୋଉଠି ଅଛ?
ମୁଁ ତମକୁ ଖୋଜିବି। ରାତି ପାହିଲା ବେଳକୁ 6 ବର୍ଷର ପୁଅ ଶଙ୍କର ଆଉ ସେଦିନ ଘରେ ନଥିଲା।
ବା ବା।
ଜୀବନ ସାରା ପରିଭ୍ରମଣ କରିଛନ୍ତି ଏ ଶଙ୍କର। କଳି ଯୁଗରେ ବ୍ୟାସଙ୍କର ସାକ୍ଷାତ ପାଇଛନ୍ତି। ଦେଖନ୍ତୁ, ଯୋଉ ମା ଉପଦେଶ ପାଇ ଶଙ୍କର ଏତେ ଜ୍ଞାନୀ ହେଲେ, ଯେତେବେଳେ ଶଙ୍କରଙ୍କର ମାକୁ ଛାଡ଼ି ସନ୍ନ୍ୟାସୀ ହେଇଗଲେ, ଦିନେ ଶଙ୍କର ପରିଭ୍ରମଣ କରି କରି ଆସି ମାଙ୍କ ନିକଟରେ ପହଞ୍ଚିଲେ।
ବାବା ବାବା।
ଆଜି ଖାଲି ମା କଥା କହିବି।
ଆଇଗଲେ ମା।
ମାଙ୍କ ନିକଟରେ ପହଞ୍ଚିଲେ। ମା ସେତେବେଳକୁ 16 ବର୍ଷରେ ଶଙ୍କର ସିଦ୍ଧି ପ୍ରାପ୍ତ ହେଇସାରିଲେ। ମା ପାଖରେ ଆସି ଘରେ ପହଞ୍ଚିଲେ ଆଉ ଗୋଟିଏ ଶବ୍ଦ କହିଲେ, ମା ଭବତ ଭିକ୍ଷାମ ଦେହି।
ବାବା।
ମା, ମତେ ଭିକ୍ଷା ଦେ।
ବାବା।
ଆମ ବ୍ରାହ୍ମଣ ଘରରେ ଗୋଟେ ନିୟମ ଅଛି ମା। ବ୍ରାହ୍ମଣ ମାନଙ୍କର ଯେତେବେଳେ ପ୍ରଥମ ସଂସ୍କାର କର୍ମ ହୁଏ, ମା ଆଗ ଭିକ ଦବ।
ଓହୋ ହୋ ହୋ।
ଆଜ୍ଞା।
ହଁ ହଁ।
ପାଲାରେ ଆମେ ଭାବପ୍ଲୁତ ହବା ଆଜ୍ଞା। ଆପଣ ଦେଖିବେ ଆମ ଜୀବନରେ ଏଇ କଥା। ଗୋବିନ୍ଦ ଚନ୍ଦ୍ର ମଧ୍ୟ ବାବାଜୀ ହେଇଥିଲା। ଶଙ୍କର ଆସିଲେ, ମା ଚାହିଁଲେ, ମୋ କେଡ଼େ ଗେଲ ବସରର ପୁଅ, ବାପା ନାହାନ୍ତି, ମୁଁ ବିଧବା ହେଇଗଲିଣି, ମୋ ପୁଅ ଆଜି ବାବାଜୀ।
ବାବାଜୀ।
କହିଲେ, କଣ ମାଗୁଛୁ? ଆରେ ଶଙ୍କର, ମୁଁ ତ ମା, ମୁଁ ତୋତେ କଣ ଦେବି? ଗୋଟେ ଗୀତ ବୋଲିବି, ପୁରୁଣା କାଳିଆ ଗୀତଟା। ମା ଯଶୋମତୀ ଆଉ କୃଷ୍ଣ ଯୋଉଦିନ ମଥୁରା ଚାଲି ଯାଇଥିଲେ, ସେଦିନ ଯଶୋମତୀ ଗାଉଥିଲେ ଗୀତ, ସମସ୍ତେ ଶୁଣିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଲୋ ଯଶୋଦେ, ତୁ ପୁତ୍ର ସ୍ନେହ ହେଲୁ ବାଇ, ପୁତ୍ର ସ୍ନେହ
ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହ ହେଲୁ ବାଇ।
ଅନ୍ତ ଚିରି ଜାତ କରିଲୁ ସିନାଲୋ,
ଅନ୍ତ ଚିରି ଜାତ କରିଲୁ ସିନାଲୋ, ରତନ ସେହି ଗୋ ଯଶୋଦେ, ପୁତ୍ର ସ୍ନେହ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହ ହେଲୁ ବାଇ।
ତୋରଙ୍କର ଶିରରେ ଖଞ୍ଜୁ ତୁ
ମୟୂର ଚନ୍ଦ୍ରିକା,
ଗଳାରେ କୁସୁମ
ମହାର,
ଖେଳାଇ ବଳାଇ
ଭୁଞ୍ଜାଉ ବଳାକୁ, ଖେଳାଇ ବଳାଇ ଭୁଞ୍ଜାଉ ବଳାକୁ,
ଗୋଟିକା ଅଧା
ଗୋଟିକା ଦାମ ସର,
ଆଖିରୁ ହାଡ଼ ହେଲେ
ତ କୁମାର, ଆଖିରୁ ହାଡ଼ ହେଲେ ତ କୁମାର,
ଅଧୀରା ଯାଉ
ତୁ ଧାଇ ଗୋ ଯଶୋଦେ,
ପୁତ୍ର ହେଲୁ ବାଇ
ଗୋ ଯଶୋଦେ, ପୁତ୍ର ସ୍ନେହ ହେଲୁ ବାଇ।
ବିଧିର ବିଧାନ
ମାନି ଶ୍ୟାମ ଘନ,
ସେ ଯେ ଗଲେ
ମଧୁପୁରେ,
ବିକଳେ ମାତାଲୋ ବାହୁନି
କାନ୍ଦିଲୁ, ବିକଳେ ମାତାଲୋ ବାହୁନି କାନ୍ଦିଲୁ, ପୁତ୍ର ରହିଗଲା ଦୂରେ, ପୁତ୍ର ରହିଗଲା ଦୂରେ।
ଆଉ ସ୍ତନ ଭାଙ୍ଗି କ୍ଷୀର
ଦେଇନୁ ସିନାଲୋ, ସ୍ତନ ଭାଙ୍ଗି କ୍ଷୀର ଦେଇନୁ ସିନାଲୋ,
ଦୁଃଖ ଶୁଣିଲା
ନାକି ଗୋ ଯଶୋଦେ, ପୁତ୍ର ସ୍ନେହ ହେଲୁ ବାଇ, ପୁତ୍ର ସ୍ନେହ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହ ହେଲୁ ବାଇ।
ଯୋଡ଼ିଏ କଥା ମିଶେଇ କହିବି ମା, ଗୋଟିଏ ପଟେ କୃଷ୍ଣ, ଗୋଟିଏ ପଟେ ଶଙ୍କର। ମା, ଶଙ୍କର ଠିଆ ହେଇଛନ୍ତି ଦ୍ୱାର ଦେଶରେ। ମା ଖୁସି ହେଇଗଲା, ଏତେ ଦିନ ପରେ ମୋ ପୁଅକୁ ମୁଁ ଦେଖିଛି।
ଓହୋ।
ଭବତ ଭିକ୍ଷାଂ ଦେହି, କଣ ଖାଇବୁ? ଆରେ ଶଙ୍କର, କଣ ଭିକ୍ଷା ଦେବି?
ମା।
ମା, ତୋ ହାତ ବଢା ଭାତ ଦିଟା ଖାଇବି।
ବାବା।
ମା, ମୋର ସେ ସୁଖ ସରିଯାଇଛି। ସତ କହିବି ଗଣପତି ଠାକୁରଙ୍କ ପାଖରେ, ମୋ ମା ଶେଷ ଜୀବନରେ ତା ହାତରେ ଏକ୍ଜିମା ହେଇଥିଲା। ମୋ ବୋଉ ଯିଏ ସବୁବେଳେ ଔଷଧ ଲଗାଏ। ମୁଁ ଯେତେବେଳେ ଯିବି, ମୋ ବୋଉ ପଖାଳ ଭାତ ଖାଉଥିବ। ମୁଁ କହିବି, ମୁଁ ତୋ ସାଙ୍ଗରେ ଭାତ ଦିଟା ଖାଇବି। ନା, ମୋ ହାତରେ ଏକ୍ଜିମା ହେଇଛି। ମୁଁ କହିଲି, ସେଇ ପେଟରୁ ମୁଁ ବାହାରିଛି। ଆଉ ସେ ଭେଣ୍ଡି ହଉ, ସେ ଲଙ୍କା ହଉ, ସେ ବାଇଗଣ ପୋଡ଼ା ହଉ, ସେ ପଖାଳ ଭାତ, ମଇଳା ଭାତ ଦିଟା ଖାଇଲା ବେଳେ ସେଇଟା ଏତେ ସୁଆଦ ଲାଗେ, ସେ ଜିନିଷ ମିଳିବନି। ଆମେ ଏ ପଦ ସବୁବେଳେ ବୋଲୁଛେ।
ବାବା ବାବା।
ମୋ ମା ହାତ ବଢା ତୁ ଛାବା ତୋ ଥାଳି
ତୋ ଥାଳି
ଲାଗଇ ସୁଆଦ ଅମୃତ
ଅମୃତ ଲାଗଇ ସୁଆଦ ଅମୃତ ରୁବଳି, ଲାଗଇ ସୁଆଦ ଅମୃତ ରୁବଳି।
ତେଣୁ ଜ୍ଞାନୀଜନ, ଆପଣ ଆସନ୍ତୁ, ବିଚାର କରନ୍ତୁ।
ହଁ।
ଶଙ୍କର ବସିଛନ୍ତି। ମା, ମୋତେ ଦିଟା ପଖାଳ ଭାତ ଦେ। ମା ଭାତ ଦିଟା ଖାଇଲେ ଶଙ୍କର। ମା ପରୀକ୍ଷା କଲା।
ହଁ।
ଭଗବାନ ଆମକୁ ପରୀକ୍ଷା କରନ୍ତି, ଆମ ଗୁରୁ ଆମକୁ ପରୀକ୍ଷା କରନ୍ତି, ମା ବାପା ଆମକୁ ପରୀକ୍ଷା କରନ୍ତି।
ଆଜ୍ଞା। ହଁ ହଁ। ହେଁ।
କାହିଁକି?
କାଇଁ?
ଦେଖନ୍ତୁ, ଆମ ଭାଗବତରେ ଲେଖା ହେଇଛି।
କଣ ଲେଖା ହେଲା?
କହିଲେ, ମୁଁ କଷି କଷାଇ ଧନ ଦେବି, ନୋଇଲେ ବାଉଡ଼ାଇ ଦେବି।
ନୋହିଲେ
ଆଶୀର୍ବାଦ ପାଇବା ପାଇଁ ପରୀକ୍ଷା,
ହଁ।
ଡିଗ୍ରୀ ପାଇବା ପାଇଁ ପରୀକ୍ଷା।
ପରୀକ୍ଷା, ପରୀକ୍ଷା, ଏକ୍ଜାମ।
ରାଧାନାଥ ଲେଖିଛନ୍ତି, କହିଲେ, ବିପଦ ପ୍ରଭୁଙ୍କ କଷଟି
ଆଜ୍ଞା।
ପାଷାଣ, ବିପଦ ପ୍ରଭୁଙ୍କ କଷଟି ପାଷାଣ,
ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ।
ନର ହୃଦ ଟାଣ, ପରଖନ୍ତି ତହିଁ ନର ହୃଦ ଟାଣ।
ଏ ଜ୍ଞାନୀଜନ, ଭଲ ମଣିଷକୁ ପ୍ରଭୁ ବିପଦ ଦିଅନ୍ତି।
ଆଜ୍ଞା ଆଜ୍ଞା।
କାହିଁକି ନା ପରୀକ୍ଷା କରିବା ପାଇଁ।
କାଇଁ? ପରୀକ୍ଷା, ପରୀକ୍ଷା।
ପ୍ରକୃତରେ ଇଏ ମଣିଷ ମତେ ଭଲରେ ଡାକୁଛି ନା ମନ୍ଦରେ
ଆଜ୍ଞା। ଡାକୁଛି
ଡାକୁଛି।
ଡାକୁଛି।
ଆଜ୍ଞା ଜ୍ଞାନୀଜନ, ମା ଭାତ ଦେଲା ଖାଇବାକୁ, ପଖାଳ ଭାତ।
ହଁ।
ମା, ମୁଁ ପାତ୍ରରେ ଖାଇବିନି।
ବା ବା ବା।
ଆଜ୍ଞା, ମୁଁ ପାତ୍ରରେ ଖାଇବିନି।
ହୁଁ। ହୁଁ।
ସନ୍ନ୍ୟାସୀ ହେଲେ ପାତ୍ରକୁ ପରିତ୍ୟାଗ କରିବ। ଗୋଟେ ଉଦାହରଣ ନିଅନ୍ତୁ।
ହଁ।
ରାମକୃଷ୍ଣ ପରମହଂସ, ରାଣୀ ରାସମଣୀ ଦେବୀ କଲିକତାର। ପାଲାରେ ବହୁତ କଥା, ମିଛ କଥା କହିଲେ ପାଲା ହବନି। ବାବାଜୀ ମାନେ କାହିଁକି ପାତ୍ରରେ ଖାଆନ୍ତିନି? କଦଳୀ ପତ୍ର ହଉ, ଆମ ଆପଣ ଦେଖିବେ ମହିମା ଧର୍ମର ପ୍ରଚାରକ ଅଲେଖ ବାବାଜୀ ମାନେ କଦଳୀ ପତ୍ରରେ ଏମିତି ପାତ୍ର ତିଆରି କରିଦେବେ, ପାଣି ଟିକେ ଯିବନି।
ବାহ।
ଇଏ ସମ୍ପ୍ରଦାୟ ସୃଷ୍ଟି ହେଲା କୋଉଠୁ?
ହୁଁ।
ରାଣୀ ରାସମଣୀ କଲିକତାରେ ତିଆରି କଲେ ଗଙ୍ଗା କାଳୀ।
ଆଜ୍ଞା।
12 ବର୍ଷ ଲାଗିଲା, 12 ବର୍ଷର ରାଜକର।
ହଁ।
କଲିକତା ବହୁ ବଜାରରୁ ଡାକି ଆଣିଲେ ଏଇ ଯୋଉ ରାମ ପାଗଳା ଯିଏ ବୁଲୁଥିଲା, ଭବିଷ୍ୟତରେ ଯିଏ ରାମକୃଷ୍ଣ ପରମହଂସ।
ଆଜ୍ଞା।
ଶଙ୍କରଙ୍କୁ ଖାଇବାକୁ ଦେଇଛି ମା ପତ୍ରରେ।
ହଁ।
ଆଜ୍ଞା ଆଜ୍ଞା।
ମୁଁ ଅପ୍ରାସଙ୍ଗିକ କଥା କହିବିନି।
କହିବିନି।
ବାବାଜୀ ମାନେ କାହିଁ ପାତ୍ରରେ ଖାଆନ୍ତିନି? ଆଜ୍ଞା ଦେଖନ୍ତୁ ଜ୍ଞାନୀଜନ, ଆପଣ ଦେଖିବେ ଜଣେ ଚାଷୀ ପ୍ରଥମ ଯେତେବେଳେ ଚାଷ ତା ଘରେ ଆଣି ଦେଖିବେ ଗଦା କରିବେ, କଚଡ଼ା ଗଦା, ଇଏ ଛାମୁଡ଼ିଆଠୁ 2 ଗୁଣ ଉଞ୍ଚ ହେଇଥିବ।
ଇନଫେକ୍ସନ ହବନି ଆଜ୍ଞା। ହଁ। ଚାଷୀ, ହଁ।
ଯେତେବେଳେ ଧାନ ବାଡ଼ା ହେଇଯିବ, କଚଡ଼ା ବାହାରିଯିବ, ଦେଖିବେ ଜମା 10-20 ବସ୍ତା। ତାପରେ ଦେଖିବେ ଅଗାଡ଼ି ଉଡ଼ିଗଲେ ଜମା 10 ବସ୍ତା।
ବାহ।
ଅଗାଡ଼ି ତାପରେ ଧାନ, ଧାନ ଉଷୁନା ହେଇ ବା ଅରୁଆ ହେଇ ଯେତେବେଳେ ଚାଉଳ ବାହାରିବ ଜମା 2-5 ବସ୍ତା।
ହଁ। ହଁ।
ଆପଣ ଦେଖିବେ ପ୍ରଥମ ଗୋଟା ବିରାଟ ସଭା ହେଇଥିବ କଚଡ଼ା ଗଦା, ତା ଦେହରୁ କଚଡ଼ା ଯିବ ଧାନ, ଧାନରୁ ଅଗାଡ଼ି ଯିବ, ଅଗାଡ଼ି ପରେ ଯୋଉ ଚାଉଳ ରହିଲା, ପଛ ପାଳିକି ମୋର ଯେତିକି ବାବୁ ଅଛନ୍ତି ସବୁ, ଇଏ ସବୁ ବାସୁମତୀ ଅରୁଆ ଚାଉଳ, ୟାଙ୍କ କିଲୋ ହଉଛି 150 ଟଙ୍କା।
ବାह ବାହ। ହଁ। ହଁ। ହଁ।
ବୁଝିଲେ?
ତାମାନେ ଅଗାଡ଼ି ଉଡ଼ି ଯାଇଛନ୍ତି।
କଚଡ଼ା, ଅଗାଡ଼ି, କୁଣ୍ଡା, ମୋର ବାଲାମି ବାସୁମତୀ ଅରୁଆ ଚାଉଳ କା କିଲୋ 150, କା କିଲୋ 250, ରାନ୍ଧିଦେଲେ ବାସିବ।
ଆଚ୍ଛା। ହଁ। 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 ବାह ବାହ ବାହ।